ସାରସ୍ୱତ କଥାକୁ ଉପସ୍ଥାପନା କରେ, ତାକୁ କୁହାଯାଏ ପାଲା। ପୁଣି ପାପାନାଂ ଲାସ୍ୟତେ ଇତି ପାଲା। ଲାସ୍ୟ ଅର୍ଥ ନୃତ୍ୟ। ପାପମାନଙ୍କ, ଯୋଉମାନେ ପାପମାନେ ଏଠୁ ନୃତ୍ୟ କରିକି ଅର୍ଥ ଡେଇଁ ଡେଇଁ ପଳେଇବେ, ପାପ ଆଉ ରହିବେ ନାହିଁ ଏଠି। ସେଇଥି ଯୋଗୁଁ ପାଲା ହେଲା। ଗୌରୀ କୁମାର ବ୍ରହ୍ମା କହିଲେ ପାଲା ପ୍ରାଚୀନ ପଦ୍ଧତି, ଇଏ ପୁରାଣର କଥା, ପୁରାଣର ଧୀରେ ଆଉ ଥରେ ପାଲା ପ୍ରାଚୀନ ପଦ୍ଧତି, ପୁରାଣର କଥା, ନ୍ୟାୟ ଶାସ୍ତ୍ର ଧର୍ମ ଆଉ ଶାସନ ବ୍ୟବସ୍ଥା। ହର ହର। ପ୍ରଫେସର ଗୌରୀ କୁମାର ବ୍ରହ୍ମା ଦିବଙ୍ଗତ କହିଲେ ପାଲାଟା ଏଇଆ ହଉଛି, ପାଲା ପ୍ରାଚୀନ ପଦ୍ଧତି। ଆପଣ ଇଏ ସାର ଗୋଟିଏ ନୂଆ ବିଲ୍ଡିଂଟେ କରିଛନ୍ତି ମହାନଦୀ ବିହାରରେ, ମୁଁ ଦେଖୁଛି ଫୁଲ ଫୁଲ ତୋଳୁଛନ୍ତି। ବାପାଙ୍କର ଯୋଉ ଚାଳ ଘରଟି ଥିଲା, Father is the founder of your life. Vivekananda କହିଲେ, if the foundation is strong, then all the buildings are strong. କହିଲେ, if the foundation is weak, all the buildings are weak. ଇଏ ଓଡ଼ିଆ ପରମ୍ପରାଟା ଏମିତି ଐତିହ୍ୟଟା, ଇଏ ଓଡ଼ିଶାର ଐତିହ୍ୟ ଆପଣଙ୍କୁ କାଲି ଆଡ଼ିକି କହିବି। ପାଲା ହଉଛି ଏଇଆ, ପାପାନାଂ ଲାସ୍ୟତି ଇତି ପାଲା। ଯାହା ଶ୍ରବଣ କଲେ ପାପମାନେ ଡେଇଁ ଡେଇଁ ପଳେଇବେ। ପୁଣି ପାରେ ହେଲା ପାଣ୍ଡିତ୍ୟ, ଲାରେ ହେଲା ଲାଳିତ୍ୟ। ପ୍ରଫେସର ଏଇନା କହୁଥିଲେ, କିଏ ସେ ବୈଷ୍ଣବ ସାମଲ କହିଲେ, ହିନ୍ଦୁ ମୁସଲମାନଙ୍କର ସମ୍ମିଶ୍ରଣରେ ପାଲା ହେଇଛି। ଏଭଳି ଗୋଟେ ଭୋଗ ସୃଷ୍ଟି ହେଲା ଆକବରଙ୍କ during the period of administration of Akbar, ନାଇଁ କି ସାର୍? ସିଏ କହିଲେ, ଆକବର ନିଜେ କଛା ମାରିକିରି ଲୁଗା ପିନ୍ଧୁଥିଲେ ସମନ୍ୱୟ ରକ୍ଷା କରିବେ ବୋଲି। ସିଏ ଏମିତି ଗୋଟେ ଭାଗ ସୃଷ୍ଟି କଲେ, କହିଲେ ହିନ୍ଦୁ ଯାହାକୁ ଖାଇବେ, ମୁସଲିମ ଖାଇବେ। କଦଳୀ, କ୍ଷୀର, ନବାତ। ନବାତ ଆମ ପୁରୀ ଜିଲ୍ଲାରେ ହୁଏ, ନଅ ପ୍ରକାର ଜିନିଷ ମିଶିକିରି କଟକରେ ମିଳେ ଆଜ୍ଞା। ରହ, ଏଇଭଳି ଗୋଟେ ଜିନିଷ ଶିରିଣୀ, ତାକୁ ସମସ୍ତେ ପାଇବେ। ଆଚ୍ଛା, ହିନ୍ଦୁମାନେ କଲେ ପା ପା, ମୁସଲିମ କଲେ ଲା ଲା ଲା, ପା ଲା ପା ଲା ପା ପା ଲା ଲା ପା ଲା ପା ପା ଲା ମିଶିକିରି ଆଜ୍ଞା ହୋଇଗଲା ପାଲା। ଶ୍ରୀମନ୍ତ ମଣ୍ଡଳୀ କର୍ଣ୍ଣ ଦେଇ ଶୁଣୁଥିବେ ଭଲା। ପାଲାର ଐତିହ୍ୟ ହଉଛି ପାଲା ପ୍ରାଚୀନ ପଦ୍ଧତି, ପୁରାଣର କଥା। ପୁରାଣ ବ୍ୟତିରେକ ଆଉ ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ବେଦ ରାମାୟଣ ପୁରାଣେ ଭାରତେ ତଥା। ବେଦ ହଉ, ରାମାୟଣ ହଉ, ପୁରାଣ ହଉ, ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ, ଆଦ୍ୟରେ ହଉ, ପ୍ରାନ୍ତରେ ହଉ, ମଧ୍ୟରେ ହଉ, ହରି ସର୍ବତ୍ର ଗୀୟତେ। ହରି ସବୁଠାରେ ବିଦ୍ୟମାନ। ତେବେ ସେଇ ପାଲା କଥାଟି ଆଜି କହିବାକୁ ଯାଉଥାଏ। ଆଜି ନୃସିଂହ ଚତୁର୍ଦ୍ଦଶୀ। ଗୋଟିଏ ଭକ୍ତ ସେଇ ନୃସିଂହଙ୍କ ଉପବାସ କରି ବ୍ରତ କରି ଆଜି କେମିତି ସିଏ ଭକ୍ତ ଶ୍ରେଷ୍ଠ ହେଇଛି। ଏ ପୁଅ, କାଲିକି କହିବା ଶିଖରପୁର କାହିଁକି ୟା ନାଁ ହେଲା। ପ୍ରଥମେ କଣ ଥିଲା, କେତୋଟି କଟକ ସହରରେ କେତେ ନାଁ। ମୁଁ ନିଜେ ଗର୍ବ କରୁନି ଆଜ୍ଞା, କହିଲେ ଗର୍ବ ହେଇଯିବ। ଶିଖରପୁର କାହିଁକି ୟା ନାଁ ହେଲା? ଆପଣଙ୍କ ମହାନଦୀ ବିହାର 1985 ମସିହା ପରେ ହେଲା। ଆଗେ ଶିଖରପୁର ଗଣ୍ଡରପୁର ଥିଲା, ସିଡିଏ ବିଡିଏ ଏବେ ହେଲା ନାଇଁ କି? ଜୟକୃଷ୍ଣ ମିଶ୍ର ଅଧ୍ୟାପକ ସାର୍ ଜାଣିଥିବେ। କହିଲେ ଭାଇରେ ଆମର ଇଏ ଛୋଟିଆ କପାଳରେ ଆଉ ଥରେ ଖଟି କେଉଁ ଦେଶେ କୃଷ୍ଣ ହେଲେ ରେ ଗୋପାଳ। କ୍ଷତ୍ରିୟ ଘରେ ଚିକେନ ଖାଇଲେ, ମଟନ ଖାଇଲେ ଇଏ ସ୍ନେହ ରହୁଛି। ଉତ୍ତେଜିତ କରିକିରି ପୁଣି ସଂସାରକୁ ଯାହା କରୁଛି। କହିଲେ ହାତେ ଧରି ବୃଦ୍ଧ ଲବଣୀ ଦହି କ୍ଷୀର ଆରି କ୍ଷୀର ଲବଣୀ ଇଏ ପତି ଦେଉଥିଲେ ଗୋପ। ଆଜି ସେ ଦେଶର ପିଲାଙ୍କ ତୁଣ୍ଡରେ ପିଲା, ଆଉ ଥରେ ପିଲାଙ୍କ ସିଏ ବାଜେ ଆମେରିକା ଗୋରସ ଗୁଣ୍ଡରେ ବାଜେ ଆମେରିକା। ରହ, ଆଜି ସେଇ ଦେଶର ପିଲା ଆମେ ହେଇକିରି ଲାକ୍ଟୋଡେକ୍ସ, ଲାକ୍ଟୋଜିନ୍, ଫେରେକ୍ସ, କଣ ସାରଲାକ ନା କଣ ସେଇଟା ମ୍ୟାଡାମ, ସାରଲାକ ଏଇଆ ଖାଉଛେ, ଆମେରିକାରୁ ଆସିଛି ନା ନାଇଁ ସାର୍? ଆମେ କେତେ ଶିକ୍ଷିତ। ଓହୋ, କହିଲେ ଯୋଜନା ଉପରେ ଯୋଜନା ତିଆରି ରେ, ଆଉ ଥରେ ଯୋଜନା, ଇଏ ଗୋଚାରଣ ଭୂମି ହୋଇଲା କିଆରି, ଗୋଚାରଣ ଭୂମି ହୋଇ। ରହ ରହ, ବି ସଂସ୍କୃତି କାର୍ଯ୍ୟକ୍ରମ, ବି ସଂସ୍କୃତି କାର୍ଯ୍ୟକ୍ରମରେ ସବୁ ଗୋଚାରଣ, ଗୋଚର, ଅନାବାଦୀ ସବୁ କିଆରି ଅର୍ଥ ପ୍ଲଟ ହେଲା। ବିଡିଏ, ସିଡିଏ, ପିଡିଏ ନା ନାଇଁ ସାର୍ ଭୁଲ? ପ୍ଲଟିଂ ହେଲା, ଆପଣମାନେ ପ୍ଲଟ ଖଣ୍ଡେ ଖଣ୍ଡେ ପାଇଲେ। ଯୋଜନା ଉପରେ ଯୋଜନା ତିଆରି କରୁଛ। ହଉ ଦେଖି ଗୋମାତାର କାଙ୍ଗାଳୁଣି ବେଶରେ ଆଉ ଥରେ, ତେଣୁ ବସୁମତୀ ଦେଲା ଅଭିଶାପ। ଗୋମାତା ଆଉ ଚରିବାକୁ ଜାଗା ପାଇଲେନି। କାଲି ଗୋମାତା ବିଷୟରେ କହିବି। ଗୋରୁମାତା ମାନେ ନିର୍ବିଘ୍ନରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିକାର ଭାବରେ, ସ୍ୱଚ୍ଛନ୍ଦରେ ସେମାନେ ଚରୁଥିଲେ ସାରେ। ଗୋରୁମାନେ ଚରୁନଥିଲେ। ଏବେ କାଠିଆ ହଜାକୁ ନିଅ, ତାକୁ ମ୍ୟୁନିସିପାଲିଟି ନେଇଯାଉଛି। ଦେଖି ଗୋମାତାର କାଙ୍ଗାଳୁଣି ବେଶ, ଏଣୁ ବସୁମତୀ ଦେଲା ଅଭିଶାପ। କଣ ଦେଲା? କହିଲା ପ୍ରତିବର୍ଷ ହୋଇବ ବାତ୍ୟା, ମରୁଡ଼ିରେ ସେ ଆଉ ଥରେ ଚରୁଥିବେ ଗୋରୁ ଦେଇ ହଉ ବାରଡ଼ି, ଦେଇ ହଉ ଚରୁଥିବେ। ରହ, ପ୍ରତିବର୍ଷ ବାତ୍ୟା, ଅକାଳରେ ବାତ୍ୟା ହବ। ଆଗରୁ ଏତେ ବାତ୍ୟା ନଥିଲା। ଆପଣଙ୍କ ପିଲାଦିନେ ଆପଣଙ୍କ ବାପା ଅଜା ଅମଳରେ ନଥିଲା, ଆମେ ଦେଖିଛୁ। ନାଇଁ କି ସାର୍ ଭୁଲ? ଆମେ ରଙ୍ଗ? ପ୍ରାକ୍ଟିକାଲ କଥା। ପ୍ରତିବର୍ଷ ବସୁମତୀ ସାପ ଦେଲା। ଆଉ କାଲିକି କହିବା ତ ମୁଁ ବିଷୟ ଆରମ୍ଭ କଲି। ଗୋଟେ ଚାଣ୍ଡାଳୁଣୀ କଣ କରିଛି ଦିନେ ଗୋଟେ ନୃକପାଳ, ନରକପାଳରେ ଆଜ୍ଞା କାଉ ମାଂସ ରାନ୍ଧୁଛି। ପଣ୍ଡିତ ଯାଉଛନ୍ତି ସେ ବାଟରେ, ନରକପାଳଟା କାଉ ମାଂସ ଟିକେ ରାନ୍ଧୁଛି, ସେଥିରେ ପୁଣି ଗୋଟେ କୁକୁର ଚମଡ଼ାଟା ଘୋଡ଼େଇଛି। କାହିଁକି? ଏ ତ ମୁଁ ସେ ଶ୍ଲୋକ କହୁନି, କାଲିକି କହିବେ ଶ୍ଲୋକ ବ୍ୟାଖ୍ୟା କଲେ ବହୁତ ସମୟ। ତାକୁ ପଚାରିଲେ ପଣ୍ଡିତ, କହିଲେ ହେଲେ ମା, ଏ ତ ନରମୁଣ୍ଡ କପାଳଟାରେ କାଉ ମାଂସ, କାଉ ମାଂସଟା ସବୁଠୁ ହଉଛି ମାନେ ଅନିଷ୍ଟ, ଯାହା କୁହନ୍ତି ନିକୃଷ୍ଟ, ନିକୃଷ୍ଟ ମାଂସ, କାଉ ମାଂସ ପୁଣି ନରକପାଳ, ଆକୁ ଏଥିରେ ରାନ୍ଧୁଛୁ, ପୁଣି କୁକୁର ଚର୍ମଟା ଘୋଡ଼େଇଛୁ। କହିଲା ଆଜ୍ଞା କାହିଁକି ଘୋଡ଼େଇଛି? କାଳେ କେହି ଗୋଚର ଜମି ଚାଷୀ ର ଦୃଷ୍ଟି ପଡ଼ିଯିବ, ତେଣୁକରି ମୁଁ କୁକୁର ଚର୍ମ ଘୋଡ଼େଇ ଦେଇଛି। ରହ ଆଜ୍ଞା, ଦେଖନ୍ତୁ ଗୋଚରକୁ ଚାଷ କଲେ କଣ ନା ନାଇଁ ସାରେ? ଆମେ ତ ଅତି ଶିକ୍ଷିତ, ଆଉ କଣ କରିବା ସାର୍? କ୍ଷମା ଦେବେ, ଯାହା ମୋ ଘରୁ କହୁନି, ପଣ୍ଡିତ ମାନଙ୍କର ଉତ୍କୃଷ୍ଟ ଲେଖାକୁ, ଉନ୍ନତ ଲେଖାକୁ ଉପସ୍ଥାପନା କରୁଛି। ହଁ, ତେବେ ଆଜି ସେଇ ଗୋଦାବତୀ କଟକଟି ଅତ୍ୟନ୍ତ ଔଜ୍ଜଲ୍ୟପୂର୍ଣ୍ଣ, ଜାଜୁଲ୍ୟମାନ, ଦେଦୀପ୍ୟମାନ, ଆଭାବନ୍ତ, ପ୍ରଭାବନ୍ତ, ଦୀପ୍ତିବନ୍ତ, ତେଜବନ୍ତ, କମନୀୟ, ନମନୀୟ, ମନୋହର ଦେଖାଯାଉଛି। ଦେଖାଯାଉଛି କଣ? କେମିତି କେମିତି ସୁନ୍ଦର? ହଉ, ପଦୁଟିଏ ଦବା ଗୋଟେ ଉଦାହରଣ ନାଇଁ। ଏ ଲେଖିବେ ମାଧବ ଚନ୍ଦ୍ର ମିଶ୍ର ଶର୍ମା। କଣ ସବୁଗୁଡା ପଚାରିବୁ? କାବ୍ୟ ହେଲା ସତୀଚନ୍ଦ୍ରିକା। ରାଗ ପଡିବ ଚୋଖୀ। ଲେଖିଲେ ପୁରତ୍ରୟ ପୁରନ୍ଦର, ଧୀରେ ଧୀରେ ସିଏ ଉରହୁଜିରି ସୁନ୍ଦର।
ହର ବାବାଜୀ,
ଆଜ୍ଞା।
ବାବାଜୀ ରେ,
ଆଜ୍ଞା, କହନ୍ତୁ।
ଏଇ ଯୋଉ ଦ୍ୱାରବତୀ କଟକଟି ଅତ୍ୟନ୍ତ ମଞ୍ଜୁଳ, ମନୋହର, କମନୀୟ, ନମନୀୟ ଦେଖାଯାଉଛି ନା ନାହିଁ?
ହଁ। ଦେଖାଯାଉଛି ହଁ।
ବଡ ସୌନ୍ଦର୍ଯ୍ୟପୂର୍ଣ୍ଣ କଟକ।
କଣ?
ଦରସ ଆନ ନଗର ସେ କଳା।
କଳା କର।
ଦରସ ମାନେ
ଦର୍ଶକ ମାନେ।
ମୁଁ ପୁଣି ମାନେ